ଉତ୍ସାହଜନକ ବଜେଟ୍। ଆପଣଙ୍କର ଅନେକ ରାଜନେତାଙ୍କୁ ପଚାରିଲା ମାନେ ସେମାନେ ତାଙ୍କର କନସର୍ନ ଷ୍ଟେଟ୍ ବିଷୟରେ, ଓଡ଼ିଶା ବିଷୟରେ ଧରନ୍ତୁ କହିଲେ, କିନ୍ତୁ ମୁଦ୍ରା ଲୋନ୍ର ସୀମା 10 ଲକ୍ଷରୁ 20 ଲକ୍ଷ ବୃଦ୍ଧି କରାଗଲା। ଏଇଟା ତ ସାରା ଦେଶ ପାଇଁ ଆପ୍ଲିକେବୁଲ୍। ଏବଂ ବଜେଟରେ ଆପଣଙ୍କର କେନ୍ଦ୍ର ବଜେଟ୍ ହେଉଛି 48 ଲକ୍ଷ କୋଟି ଟଙ୍କାର ବଜେଟ୍। ମୁଁ ଯେତେବେଳେ ରାଜ୍ୟସଭାର MP ଥିଲି, ସେତେବେଳେ 17 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଥିଲା। ଆଉ ଟ୍ୟାକ୍ସ କ୍ଷେତ୍ରରେ ଯେଉଁ ସରଳୀକରଣ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିର କଣ୍ଟ୍ରୋଲ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ମୋତେ ସେଇଟା ବେଶୀ ଉତ୍ସାହଜନକ ଲାଗୁଛି। ବାକି ଓଡ଼ିଶା ପାଇଁ ତ, ଓଡ଼ିଆ ଭାବରେ ଓଡ଼ିଶା ପାଇଁ ତ ଯାହା କୁହାଯାଉଛି, ରେଲୱେରେ 10,587 କୋଟି ଦିଆଯାଇଛି ଏବଂ ଆପଣଙ୍କର କୋଷ୍ଟାଲ ହାଇୱେ, ଯେଉଁଟାକି ଆମର ଚିଲିକା ପାଖରୁ ବା ବ୍ରହ୍ମପୁର ଲୋକସଭାର ଗୋଟେ ସୀମାରୁ ସେଟା ପୁରା ବାଲେଶ୍ୱର ଲୋକସଭା ଯାଏ ଯାଉଛି, ସେଟା ଧର୍ମେନ୍ଦ୍ର ବାବୁ ନୀତିନ ଗଡ଼କରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେଇଟା କରାଯାଇଛି। ଆଉ ଗୋଟେ NH ଉପରେ ଆଉ ଗୋଟେ ଭଲ କଥା ହେଉଛି, ଯେଉଁଟାକି ଆପଣଙ୍କର ଏପଟର ଟାଙ୍ଗି, ତଳପଟର ଟାଙ୍ଗିଠୁ ଆରମ୍ଭ କରିକି ସିଏ ଏକ ପ୍ରକାର କ୍ୟାପିଟାଲ ରିଙ୍ଗ ରୋଡ଼ କହିଲେ ଭୁଲ ହେବ ନାହିଁ। ସେଟା ଏପଟେ ଆମର ଚୌଦ୍ୱାର ଟାଙ୍ଗି ପର୍ଯ୍ୟନ୍ତ ଗୋଟେ 6 ଲେନ୍ର ରୋଡ଼ର ଚିନ୍ତନ କରାଯାଇଛି। ସେ ତା କାମ ବି ବର୍ତ୍ତମାନ ହେବ। ତେଣୁ ପ୍ରତିବର୍ଷ ନିର୍ମଳା ସୀତାରମଣଙ୍କର ଏଇଟା ଲଗାତାର ସପ୍ତମ ବଜେଟ୍ ହେଲା। ପ୍ରତିବର୍ଷ ଏକ ତ ମାନେ ଯେଉଁଟା ପରିମାଣର କ୍ୱାଣ୍ଟିଟିର ଅଭିବୃଦ୍ଧି ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ କ୍ୱାଲିଟିର ମଧ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କୃଷି କ୍ଷେତ୍ରରେ ଗୁରୁତ୍ୱ କେମିତି? କୃଷି କ୍ଷେତ୍ର।
କୃଷି କ୍ଷେତ୍ର ତ ଉଭୟ, ମାନେ କେନ୍ଦ୍ର ଆଉ ରାଜ୍ୟ ଉଭୟ ବଜେଟରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଆଉ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ଓରିଏଣ୍ଟେସନ୍ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଯେହେତୁ ଆମେ ଦେଖିଲେ ଯୋଉଟାକି ଆମର ଥିଲା।
ସେଟା ଆରମ୍ଭ କରାଯାଇଛି। ସୁଭଦ୍ରା ସ୍କିମ୍ ବି ଗ୍ରହଣ ଯେଉଁ କରାହେଇଛି, ସେଟା ତ ମାନେ ହବ। ସେଟା କେନ୍ଦ୍ର ବି ମହିଳା ବିକାଶ କ୍ଷେତ୍ରରେ ରାଜ୍ୟକୁ ସ୍ୱତନ୍ତ୍ର ସହାୟତାର ହାତ ବଢ଼େଇବ।